ହୁ ହୁ ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 1 ଲକ୍ଷ ପାର ହୋଇଯାଇଛି। 24 କ୍ୟାରେଟ୍ ସୁନା ଦର ଅଛି 1,06,090 ଟଙ୍କା। 22 କ୍ୟାରେଟ୍ ସୁନା ଦର 97,250 ଟଙ୍କା ଛୁଇଁଲାଣି। ଖୁବ୍ ଶୀଘ୍ର ଲକ୍ଷେ ପାର ହେବ 22 କ୍ୟାରେଟ୍ ସୁନା। ଲଗାତାର 10 ଦିନ ଧରି ବଢ଼ି ଚାଲିଛି ସୁନା ଦର। ଗତ 8 ଦିନ ଭିତରେ ବଢ଼ିଲାଣି 4100 ଟଙ୍କା। କେବଳ ଗତ 4 ଦିନରେ 2500ରୁ ଅଧିକ ଟଙ୍କା ବଢ଼ି ସାରିଲାଣି ସୁନା ଦର। ତ ନିଶ୍ଚିତ ଭାବରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ସେ ଭିତରେ ଲକ୍ଷେ ଟପିବ ସୁନା ଦର। ଯାହା ବଡ଼ ଖବର ଆସି ପହଞ୍ଚୁଛି, ହୁ ହୁ ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 1 ଲକ୍ଷ ପାର ହୋଇସାରିଲାଣି ଏବଂ 24 କ୍ୟାରେଟ୍ ସୁନା ଦର ଆଜି ଅଛି 1,06,090 ଟଙ୍କା। ସେଭଳି ଭାବରେ 22 କ୍ୟାରେଟ୍ ସୁନା ଦର 97,000, ମାନେ ଆଉ ଅଳ୍ପ କିଛି ରହିଛି, ଲକ୍ଷେ ଛୁଇଁଯିବ ଅଳ୍ପ କିଛି ଦିନ ଭିତରେ। ଖୁବ୍ ଶୀଘ୍ର ଲକ୍ଷେ ପାର ହୋଇଯିବ 22 କ୍ୟାରେଟ୍ର ସୁନା। ଏବଂ ଲଗାତାର 10 ଦିନ ଧରି ବଢ଼ି ଚାଲିଛି ସୁନା ଦର। ଗତ 8 ଦିନ ଭିତରେ ଯଦି ଆମେ କଥା କହିବା, 4100 ଟଙ୍କା, 4100 ଟଙ୍କା ବଢ଼ିଯାଇଛି। କେବଳ ଗତ 4 ଦିନରେ 2500 ଟଙ୍କା ବଢ଼ିଛି ସୁନା ଦର। ନିଶ୍ଚିତ ଭାବରେ ବିଶ୍ୱରେ ଯେଉଁ ପରିସ୍ଥିତି ରହିଛି, ସେ ଭିତରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁନା ଦର ବଢ଼ି ଚାଲିଛି। ଆଗକୁ ଆମେ କହିବା ବାହାଘର ଋତୁ ଆରମ୍ଭ ହେବ ଏବଂ ସେ ଭିତରେ ଶୀତ ଦିନ ଆସିବ, ପାର୍ବଣ ଋତୁ ଚାଲିଛି। ସେ ଭିତରେ ଯଦି ଆମେ କହିବା ସୁନା ଦର ହୁ ହୁ ହୋଇ ବଢ଼ୁଛି। ଏବଂ ଯଦି ବିଶ୍ୱ କଥା କହିବା, ଯୁଦ୍ଧ ପରିସ୍ଥିତି ଚାଲିଛି ଏବଂ ସୁନାର ଯେଉଁ ରେଟ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଛି ଏବଂ ବିଜନେସ୍ ବା ବ୍ୟବସାୟ ଭିତରେ ଇଏ ସୁନା ଆସିବାର ପ୍ରୋବ୍ଲେମ୍ ହେଉଛି ଏବଂ ତେଣୁକରି ସୁନାର ରେଟ୍ ବଢ଼ି ବଢ଼ି ଚାଲିଛି। 24 କ୍ୟାରେଟ୍ର କଥା ଯଦି ଆମେ କହିବା, ଲକ୍ଷେ ଟପି ସାରିଲାଣି। 22 କ୍ୟାରେଟ୍ ଅଳ୍ପ ଦିନ ଭିତରେ ଟପିଯିବ ଯାହା କୁହାଯାଉଛି। ତ ଯେଉଁଭଳି ଭାବରେ ଲକ୍ଷେ ଟଙ୍କା ଟପିଯିବ 22 କ୍ୟାରେଟ୍ ସୁନା, ସୁନା ଦର ବୃଦ୍ଧିରେ ଡଲାର ପ୍ରଭାବ ରହିଛି ଏବଂ ଗତ 8 ଦିନ ଭିତରେ ବଢ଼ିଲାଣି 4100 ଟଙ୍କା। ସେପଟେ ଡଲାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଡଲାର ଏବଂ ରୁପିଜ୍ର ଯଦି ଆମେ କମ୍ପାରିଜନ୍ କରିବା, ଲଗାତାର ବଢ଼ି ଚାଲିଛି ସୁନା ଦର ଏବଂ ଲକ୍ଷେ ଟପି ସାରିଲାଣି। ପୂର୍ବରୁ ଆମେ 60,000, 70,000, 80,000 ଥିଲେ, ଏବେ ଲକ୍ଷେ ପହଞ୍ଚିଗଲାଣି ସୁନାର ଦାମ। 24 କ୍ୟାରେଟ୍ ତ ଟପି ସାରିଲାଣି ଲକ୍ଷେ, ଇଏ 22 କ୍ୟାରେଟ୍ ରହିଛି, ସେ ମଧ୍ୟ ଅଳ୍ପ ଦିନ ଭିତରେ ଟପିଯିବ। ଭୁବନେଶ୍ୱରରେ ଯେଉଁ 10 ଗ୍ରାମର କଥା କହିବା, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗଷ୍ଟ 28ରେ କେତେ ଥିଲା, ଅଗଷ୍ଟ 29ରେ କେତେ ଥିଲା, ଆଜି ପର୍ଯ୍ୟନ୍ତ କେତେ ହେଇଛି। 29 ତାରିଖ ଥିଲା 94,700, ଇଏ ଚିତ୍ର ଆପଣ ଦେଖିପାରୁଥିବେ। 30 ତାରିଖ ହେଇଗଲା 96,200, ଇଏ 1500 ଟଙ୍କା ବଢ଼ିଗଲା। ତାପରେ ସେପ୍ଟେମ୍ବର 1ରେ 97,050, 850 ଟଙ୍କା ବଢ଼ିଗଲା। ତ ଯେଉଁ ରେଟ୍ରେ ବଢ଼ୁଛି, ଇଏ ଚିତ୍ର ଦେଖନ୍ତୁ। ସେପ୍ଟେମ୍ବର 2ରେ 200 ଟଙ୍କା ଆହୁରି ବଢ଼ିଗଲା, 97,250। ତ ଇଏ ଚିତ୍ର ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ କେତେ ବଢ଼ି ଚାଲିଛି ସୁନା ଦର, ଲକ୍ଷେ ଟପିଯିବ। ଯେଉଁଭଳି ଭାବରେ ସବୁ ବର୍ଗର ଲୋକ ସୁନାକୁ ଭଲ ପାଆନ୍ତି ଏବଂ ଭାରତୀୟମାନେ ସେମିତି ବି ସୁନାକୁ ଭଲ ପାଆନ୍ତି। ଏବଂ ତାପରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଗଣେଶ ପୂଜା, ଦୁର୍ଗା ପୂଜା, ତାପରେ କାଳୀ ପୂଜା, ସେ ଭିତରେ ବାହାଘର ସିଜନ ମଧ୍ୟ ଆରମ୍ଭ ହେବ। ସେ ଭିତରେ ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚି ସାରିଲାଣି। ଆଉ 2-3 ହଜାର ଭିତରେ 22 କ୍ୟାରେଟ୍ ମଧ୍ୟ।